ଦଶହରା ନିମନ୍ତ୍ରଣ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆସିଥିବା ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚିର କୃତଜ୍ଞ। ଆପଣ ଆସିଲେ, ବୁଲିକି ଗଲେ। ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ ଆଉ ଆପଣଙ୍କର ଭବିଷ୍ୟତ ଜୀବନ ଆହୁରି ଉଜ୍ଜଳମୟ ହେଉ। ଜୟ ଜଗନ୍ନାଥ।
ପନିର।
ପନିର ଆଉ
ପନିର, ପାମ୍ପଡ଼, ଦହି ସବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଜି ଦଶହରାରେ ସବୁ ଦର୍ଶକମାନଙ୍କୁ ମୋର ଦଶହରାର ଶୁଭେଚ୍ଛା, ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋର ପ୍ରଣାମ। ତେଣୁ ଆଜି ତ ଦଶହରା, ଆମ ପାର୍ଟି ଅଛି ବର୍ତ୍ତମାନ ମଙ୍ଗଳପୁରରେ, ଯାଜପୁର ମଙ୍ଗଳପୁର। ତେଣୁ ଜଣେ ବନ୍ଧୁ ଆମକୁ ଆଜି ଦଶହରାରେ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ଦଶହରା ଆଜି, ଆସନ୍ତୁ ଆମ ଘରକୁ। ଆମେ ଆସି ତାଙ୍କ ଘରେ ପହଞ୍ଚି ସାରିଲୁଣୁ। ଏବେ ତାଙ୍କ ସହିତ ଆପଣମାନଙ୍କୁ ଭେଟ କରେଇବି, ଦେଖିବେ ଆପଣମାନେ ସେ କିଏ, କ'ଣ କରନ୍ତି। ହଠାତ୍ ଯାଇକି ରୁମ୍ରେ ପହଞ୍ଚିଗଲେ, କହିଲେ ଆଜି ଆମ ଘରକୁ ଟିକେ ଚାଲନ୍ତୁ ଦଶହରାରେ। ଆମେ ଆସିଛୁ। ଏବେ ଚାଲନ୍ତୁ ତାଙ୍କ ପରିବାରର କେଉଁମାନେ ଅଛନ୍ତି ତାଙ୍କୁ ଭେଟ କରିବା ଆଉ ବାକି ବ୍ଲଗ୍ସ ଆରମ୍ଭ କରିବା। ଆଜିର କ'ଣ ଅଛି ଆଜିର ବ୍ଲଗ୍ସ, ଆସନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କହୁଛନ୍ତି ଆମର ସେଇ ଭାଇ, ଯିଏକି ଆଜି ଦଶହରାରେ ତାଙ୍କ ଘରକୁ ଆମକୁ ନିମନ୍ତ୍ରଣ କରିଛନ୍ତି। ଭାଇ ଜାଣିନାହାନ୍ତି ପ୍ରକୃତ ସତ କଥା ଆମ ଖାଇବା ଶୋଇବା ଟାଇମ୍, କିନ୍ତୁ ଭାଇ ଏତେ ଭଲ ପାଆନ୍ତି, କିନ୍ତୁ ଜାଣିନାହାନ୍ତି। ଭାଇଙ୍କର ଆକ୍ଚୁଆଲି ତାଙ୍କର ଇଚ୍ଛା ଥିଲା ରାତିରେ ଡାକିବା ପାଇଁ।
କହିଲେ ରାତି 9ଟାରେ ଆସିବେ।
ହଁ, ସେ କହିଲେ ରାତି 9ଟା 10ଟା ବେଳେ ଯିବା ଘରକୁ, ଡିନର କରିବା, ଆସିବା। ତେଣୁ ଆମେ ରାତିରେ 9ଟା 10ଟା ବେଳେ ନିଘଟ ନିଦରେ ଶୋଇଥାଉ ବୋଲି ଭାଇ ସେ କଥା ଜାଣିନାହାନ୍ତି। ଯାତ୍ରା ଦେଖନ୍ତି, ଯାତ୍ରାକୁ ଭଲ ପାଆନ୍ତି, ଆମମାନଙ୍କୁ ବି ଭଲ ପାଆନ୍ତି, କିନ୍ତୁ ସେମାନେ ଆମ ଜୀବନଶୈଳୀ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ଆମର ସବୁ ଓଲଟା ବୋଲି। ମୁଁ କହିଲି ଯେତେବେଳେ ଆମକୁ କହିଲେ ଭାଇକୁ ଆମେ ସେଇ କଥା କହିଲୁ, ଭାଇ 9ଟା 10ଟା ବେଳେ ଆମେ ପୁରା ନିଘଟ ନିଦ। ଭାଇ କହିଲେ ଠିକ୍ ଅଛି, ଡିନର ପ୍ରୋଗ୍ରାମ୍ କରିବା। ତେଣୁ ଆଜି ମଙ୍ଗଳବାର ଖାଇବା କ'ଣ କ'ଣ ହେଇଛି ଆପଣମାନେ ତ ନିଶ୍ଚିତ ଭାବରେ ଦେଖିବେ। ବର୍ତ୍ତମାନ ଟିକେ ଭାଇଙ୍କ ସହିତ, ଭାଇ କ'ଣ କରନ୍ତି ଦେଖିବେ।
ମୁଁ କଲେକ୍ଟର ଅଫିସ ଚାକିରି କରେ। ନମସ୍କାର।
ଆଜ୍ଞା ନମସ୍କାର।
ଯାଜପୁର କଲେକ୍ଟର ଅଫିସରେ ଚାକିରି କରେ। ଆପଣଙ୍କ ଯାତ୍ରା ମୁଁ 20 ବର୍ଷ ହେଲା ଦେଖୁଛି। ଆପଣଙ୍କ ଯାତ୍ରା ବହୁତ ଭଲ ଲାଗେ। ଆପଣଙ୍କ ଭଳିଆ ଅଭିନେତା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ବାପାଙ୍କ ନାଟକ ବି ଦେଖେ ମୁଁ। ଆପଣଙ୍କର 2003-4 ମସିହାରୁ କୋଣାର୍କ ଗଣନାଟ୍ୟରେ ଯେତେବେଳେ ଯାତ୍ରା ଆପଣ ଆସେ, ଜଙ୍ଗଲ ଦସ୍ୟୁ ବୀରାପାନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଅନେକ ନାଟକ ଅଛି ଆପଣଙ୍କର, ବହୁତ ବଢ଼ିଆ ଲାଗେ। ଆପଣଙ୍କ ଅଭିନୟ ଅତ୍ୟନ୍ତ ଉଚ୍ଚକୋଟୀର। ବାପାଙ୍କ ଅଭିନୟ ବି ବହୁତ ଭଲ ଲାଗେ। ଆଉ ମୁଁ ଜଣେ ଯାତ୍ରା ପ୍ରିୟ ଲୋକ ଆଉ କଳାକାରଙ୍କୁ ବହୁତ ଭଲ ପାଏ, ଭାଇମାନଙ୍କୁ ବହୁତ ଭଲ ପାଏ, ଦିଦିମାନଙ୍କୁ ସବୁ ଅଭିନୟ କରନ୍ତି। ସେଥିପାଇଁ ଯାତ୍ରା ଦେଖିବାକୁ ମୁଁ 100 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ନେଇ ପଳାଏ।
ଭାଇନା ସେବେ ନାଟକ ମନେ ରଖିଛନ୍ତି, ଜଙ୍ଗଲ ଦସ୍ୟୁ ବୀରାପାନ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେବେକା ନାଟକ ସିନ୍ଦୁର ସେବେକା
ସିନ୍ଦୁର ସ୍ୱାମୀ କାହାର,
ହୋଲି ଖେଳ ସେତେବେଳେ ଯେତେବେଳେ ମୁଁ ପ୍ରଥମେ ଯାତ୍ରାକୁ ଏଣ୍ଟ୍ରି କରିଥିଲି 2002ରେ, ସେତେବେଳେ।
ବଢ଼ିଆ ଲାଗେ ଆପଣଙ୍କ ଅଭିନୟ, ବହୁତ ଭଲ ଲାଗେ।
ପ୍ରଥମ ନାଟକ।
ଆପଣଙ୍କ ପାଇକି ଆଜି ମୁଁ ବହୁତ ଗର୍ବିତ, ବହୁତ ସୌଭାଗ୍ୟ।
ଆପଣ ତ ସର୍ଭିସ କରିଛନ୍ତି, ପୁଣି ଏ ଲାଇନରେ କଳାକାରଙ୍କୁ ଏତେ ଭଲ ପାଇଲେ କେମିତି?
ମୋର ଓପନଲି କଳା ନାହିଁ, ମାନେ ମୁଁ କୌଣସି ଆକ୍ଟିଂ କରେନି, କିନ୍ତୁ ମୁଁ ଜଣେ ବାଥରୁମ୍ ସିଙ୍ଗର। ମୁଁ ସବୁବେଳେ ଗୀତ ଗାଏ, ଡାଇଲଗ୍ ମନେ ମନେ କୁହେ।
ଆଜ୍ଞା ଆଜ୍ଞା
ଆଉ ସବୁ ମାନେ ଯାତ୍ରାକୁ ଯୋଉଠି ହୁଏ ମୁଁ ଖୋଜିକି ଯାଏ। କୋଉଠି ଯାତ୍ରା ହେଲା ମୁଁ ଖୋଜିକି ପଳେଇବି।
ସର୍ଭିସ କେତେ ବର୍ଷ ହେଲାଣି?
ସର୍ଭିସ 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି।
କଲେକ୍ଟର ଅଫିସରେ ଅଛନ୍ତି?
ଆଜ୍ଞା।
କୋଉଠି ଅଛନ୍ତି?
ଯାଜପୁରରେ ଅଛି। ଜିଲ୍ଲାପାଳ ଅଫିସରେ ଅଛି।
ଜିଲ୍ଲାପାଳଙ୍କ ଅଫିସ।
ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମୁଁ ଅଛି। ଆଉ ଜଣେ ଯାତ୍ରା ଭଲ ପାଏ ଆଉ କଳାକାରକୁ ସମ୍ମାନ କରେ, ଭକ୍ତି କରେ ତାଙ୍କର। ଆପଣ ଆସିଲେ ଆମ ଘରକୁ ଆଜି ବଡ଼ ସୌଭାଗ୍ୟର କଥା। ଏ ବହୁତ ମାନେ ସୁଯୋଗ ଥିଲେ ସମସ୍ତଙ୍କ ଭାଗ୍ୟରେ ମିଳେନି। ଯାହା ମୋତେ ନିଜକୁ ବହୁତ ଲକି ମନେ କରୁଛି ଯେ ଆପଣ ଅପା ଆସିଲେ ଆମ ଘରକୁ, ଆମକୁ ବହୁତ ଖୁସି ଲାଗିଲା। ପାଦ ପଡିଲା।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ମିସେସ୍ ଅଛନ୍ତି, ଦି ଝିଅ ଅଛନ୍ତି, ସାନ ଭାଇ ଆଉ ସାନ ବୋଉ କଟକରେ ଅଛନ୍ତି।
ସାନ ଭାଇ ବୋହୂ କଟକରେ ଅଛନ୍ତି?
ସେମାନେ ଆସନ୍ତି ଏଠିକି।
ସର୍ଭିସ କରିଛନ୍ତି ସେମାନେ?
ଅଛନ୍ତି, ପ୍ରାଇଭେଟ ଜବ୍ କରୁଛନ୍ତି।
ଆଉ ପ୍ରାଇଭେଟରେ ଜବ୍ କରୁଛନ୍ତି।
ଚାଲିଛି। ବାପା ନାହାନ୍ତି, ବାପାଙ୍କ ଦେହାନ୍ତ ହେଇଯାଇଛି। ସବୁ ବୁଝାବୁଝି କରି ଚାଲିଛି ଆଉ। ମୁଁ ଆଉ ଠାକୁରଙ୍କ ପ୍ରାର୍ଥନା କରୁଛି, ଆପଣଙ୍କର ପାରିବାରିକ ଜୀବନ, ଏ ଯାତ୍ରା ଜୀବନ ସର୍ବଦା ଠାକୁରଙ୍କ ଆଶୀର୍ବାଦରେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆପଣ ବହୁତ ଆହୁରି ନାଁ କରନ୍ତୁ। ଆପଣ ତ ଜଣେ ଆଇକନ୍, ଓଡ଼ିଶାର ଯାତ୍ରା ଆଇକନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ଜଣେ ସାଧାରଣ ଲୋକ, ଯାହା ହଉ ଆସିଲେ ସେଇଟା ଆପଣଙ୍କ ଯୋଉ କଳା-
ସମସ୍ତେ ଆଜ୍ଞା ସାଧାରଣ ଲୋକ। ଭଗବାନଙ୍କର ଆଶୀର୍ବାଦ।
ସବୁ ଜଗନ୍ନାଥ।
ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ଯୋଉ କଳାଟି ଆପଣଙ୍କର ଅଛି, ସେ କଳା ସମସ୍ତଙ୍କର ନଥାଏ।
ଆଜ୍ଞା, ସେଇଟା ଠାକୁରଙ୍କର ଆଶୀର୍ବାଦ। ଯିଏ ଯୋଉ ଲାଇନରେ ଯିବା କଥା ଯିବେ, ସେଟା ହଉଛି ଆମ ହାତର କଥା ନୁହେଁ ଆଜ୍ଞା।
ନା, ମୁଁ ନିଜକୁ ବହୁତ ଖୁସି ମନେ କରୁଛି ଆପଣ ସମୟ ଦେଲେ, ଆସିଲେ, ବୁଲିଲେ, ଏ ସମ୍ପର୍କ ରହିବ। ନାଇଁ, ଆପଣ
ତେଣୁ ଆପଣମାନଙ୍କର ଏତେ ମାତ୍ରାରେ ଯୋଉ ଭଲ ପାଇବା, ସେଇ ଭଲ ପାଇବାଟାକୁ ଆମେ କାଟି ପାରୁନୁ।
ନାଇଁ, ସେଇଟା ବହୁତ ମତେ ଖୁସି ଲାଗୁଛି ଆପଣ ଆସିଲେ।
ଆପଣ ତ ଏମିତି ଅନେକ ଲୋକ ସହିତ ମିଶୁଥିବେ, ଯାଉଥିବେ।
ହଁ, ମିଶୁଛୁ, ବହୁତ ଆଡ଼େ ଯାଉଛୁ, ବହୁତ ଲୋକଙ୍କ ସହିତ ମିଶୁଛୁ।
ଅଲ୍ ଓଡ଼ିଶା, ଓଡ଼ିଶା ବାହାରେ ବି ଆପଣ ଯାଉଛନ୍ତି। ଆମେ ତ ସାଧାରଣ ଲୋକ ଗାଁରେ ଅଛୁ। ଆପଣ ଯାତ୍ରା ଯୁଆଡ଼େ ପଡ଼େ ମୁଁ ଯାଏ। ଆପଣ ଯଦି ପାର୍ଟି ଚେଞ୍ଜ କରି ଅଲଗା ପାର୍ଟି ପଳେଇବେ, ମୁଁ ଖୋଜିକି ଆପଣଙ୍କୁ ଯିବି।
ଧନ୍ୟବାଦ।
ଏଇଟା ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସେମିତି ଭଲ ପାଇବା ଟିକେ ଥାଉ, ଏ କଳାକାର ଜୀବନ ଏମିତି ଟିକେ ବଞ୍ଚିଥାଉ।
ନା ନା ଜଗନ୍ନାଥ ଆପଣଙ୍କୁ ବହୁତ ଭଲ ରଖନ୍ତୁ, ଆପଣଙ୍କ ପିଲା, ଘର ସମସ୍ତେ ଭଲ ରଖନ୍ତୁ।
ଏବେ ଖାଇବା ବଢା ହେଇଗଲାଣି, ଚାଲ ଖାଇବା ବଢା ହେଇଗଲାଣି।
ଖାଇବା ବଢା ହେଇଗଲାଣି। ହଉ, ଏବେ ଚାଲ ଖାଇବା।
ଖାଇବା ବଢା ହେଇଗଲାଣି, ଖାଇସାରିବା। ତାପରେ ଅଛନ୍ତି ମା ଅଛନ୍ତି ଆଉ ମ୍ୟାଡ଼ାମ ଅଛନ୍ତି, ତାଙ୍କ ସହିତ ଭେଟ କରିବା। ଆଗ ଖାଇବା ସାରିଦେବା, ଖାଇବା ବଢା।
କ'ଣ ହେଇଛି? ଶାଗ ଟିକେ ହେଇଛି, ନଡ଼ିଆ ହେଇଛି, ନଡ଼ିଆ ଚଟଣି।
ନା ନା, ଏଇଟା ଗୋଟେ ନୂଆ ଜିନିଷ ଆଜି ଖାଇବା।
ଭେଣ୍ଡି ଚିପ୍ସ।
ବଡ଼ି ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟିକେ। ନଡ଼ିଆ, କଷି ନଡ଼ିଆ। ବଡ଼ି ନଡ଼ିଆକୁ ଯୋଉ ଯେମିତି ବଡ଼ି ଚୁରା ହୁଏ, ବଡ଼ି ଚୁରାଟାରେ ନଡ଼ିଆ ଦିଆ ହେଇ ଗ୍ରାଇଣ୍ଡିଙ୍ଗ ହେଇଛି।
ହଁ ହଁ
ଆଉ ଭେଣ୍ଡି ଚିପ୍ସ ହେଇଛି।
ଭେଣ୍ଡି ଚିପ୍ସ, ଛତୁ, ସେଟା ଗୋଟେ ସୋଲା ପଡ଼ିକି ମିକ୍ସଚର, ଦହି ବାଇଗଣ, ଡାଲି, ଭଲ ଖାଇବା ହେଇଛି ସବୁ ଆଉ। ଆଁ?
ବ୍ରାହ୍ମଣ ମାନେ ବ୍ରାହ୍ମଣ ଘର।
ବ୍ରାହ୍ମଣ ଘର, ହଁ।
ଆଉ ପୁରା ବ୍ରାହ୍ମଣ।
ଆଜ୍ଞା, ଏ ପନିର।
ପନିର ଆଉ
ପନିର, ପାମ୍ପଡ଼, ଦହି ସବୁ ଆଇଛି ଆଉ ଆଇଟମ୍ ସବୁ ଭଲ ହେଇଛି।
ଆଉ ପନିର ଚଣା, ଛତୁ ଆଳୁ, ଦହି ବାଇଗଣ। ସବୁଠାରୁ ମତେ ଏଇଟା ଭଲ ଲାଗୁଛି।
କୋଉଟା? ନଡ଼ିଆ?
ବଡ଼ି ନଡ଼ିଆ।
ବଡ଼ି ନଡ଼ିଆ।
ଇଏ ହେଲେ ମୋ ସାନ ଭାଇ ମାନସ, ଏ ଭଣଜା ସୌଭାଗ୍ୟ ରଞ୍ଜନ ଦାସ।
ଇଏ ଭଣଜା?
ଭଣଜା, ଇଏ ହଉଛନ୍ତି ତାଙ୍କ ସାନ ଭାଇ। ସାନ ଭାଇ ମାନେ ଦାଦାଙ୍କ ପୁଅ।
ଦାଦାଙ୍କ ପୁଅ, ହଁ।
ତାଙ୍କ ନିଜ ଭାଇ କଟକ।
ନିଜ ଭାଇ ତ କଟକରେ ଅଛନ୍ତି।
ଦାଦାଙ୍କ ପୁଅ, ଗୋଟେ ଘର ଲାଗିଛି ପୁରା।
ହଁ, ଏଇ ଗାଁ ଘର ଆଉ।
ଭାଇ ଆଉ ଇଏ ତାଙ୍କ ଭଣଜା। କଣ କରୁଛନ୍ତି ଭଣଜା, କଣ କରୁଛନ୍ତି?
ମୁଁ ବର୍ତ୍ତମାନ ହାଇସ୍କୁଲରେ ମ୍ୟାଥ୍ ସାଇନ୍ସ ଟିଚର ଅଛି।
ମାନେ ଟିଚର ଅଛନ୍ତି? ବୟସ ଜଣା ପଡୁନି। ମ୍ୟାଥ୍ ସାଇନ୍ସ ଟିଚର ଅଛନ୍ତି, ମାନେ ନଗଦ ସର୍ଭିସ ମିଳିଛି ବୋଧେ।
ହଁ, 2 ବର୍ଷ ହେଲା।
2 ବର୍ଷ ହେଲା।
2 ବର୍ଷ ହେଲା। ବିଏସସି ବିଡି କରିକି ଆପଣ
ଇଏ ଭାଇ।
ମ୍ୟାଥ୍ ଆଉ ସାଇନ୍ସରେ ଅଛନ୍ତି। ହଁ।
ଆଁ?
ଘରେ ଅଛନ୍ତି ନାଇଁ? ହଁ।
ଇଏ ହଉଛନ୍ତି ଝିଅ। ଇଏ ସାରଙ୍କ ଝିଅ, ବଡ ଝିଅ।
ହଁ, ସାର୍ଙ୍କ ବଡ଼ ଝିଅ।
ହଁ।
କ'ଣ ନା ମାମା?
ସମ୍ପୂର୍ଣ୍ଣ ଦାସ।
ହଁ?
ସମ୍ପୂର୍ଣ୍ଣ ଦାସ।
ସମ୍ପୂର୍ଣ୍ଣ ଦାସ। ସେପଟେ ମା।
ଇଏ ସାନ ଝିଅ।
ସାନ ଝିଅ।
ହଁ।
ମା।
ସାରଙ୍କର ଦୁଇଟି ଝିଅ।
ଦୁଇଟି ଝିଅ।
ଇଏ ବଡ ଝିଅ, ଇଏ ସାନ ଝିଅ। ଆଉ ମା ଆସନ୍ତୁ, ମା ଇଆଡ଼େ।
ବଡ଼ ଝିଅ, ସାନ ଝିଅ, ଆଉ ପୁଅ?
ସାନ ଆସିଲାଣି।
ନାଇଁ, ଝିଅ ଦିଟା। ଆସ।
ସାନ ଆସୁନା।
ଆସିଲେ, ଆମ ମ୍ୟାଡମ ଆସିଲେ। ଏଇଠିକି ଆସ, ଘରକୁ ଚାଲ। ଘରକୁ ଆସ। ଇଏ ହଉଛନ୍ତି ମ୍ୟାଡମ ସାରଙ୍କର ଧର୍ମପତ୍ନୀ। House wife.
ଘର କୋଉଠି?
ବାପଘର?
ମାନସିଂ ପାଟଣା।
ମାନସିଂ।
ପାଟଣା, ଏଇ ମଙ୍ଗଳପୁର।
ଏଇ ମଙ୍ଗଳପୁର।
ଓ, ଏଇ ମଙ୍ଗଳପୁର ପାଖରେ, ହଁ, ଏଇଠି ଆଉ।
ଏଇଟା ଶାଶୁଘର ଆଉ।
ଯାଜପୁର ଆଉ ସବୁ ଆଉ।
ଆଜି ଖାଇବାଟା କିନ୍ତୁ ବଢିଆ ହେଇଥିଲା।
ସବୁ ଖାଇବା ଘରେ ରୋଷେଇ ହେଇଥିଲା ନା ବାହାରୁ ଆଣିଥିଲେ?
ନାଇଁ, ଘରେ।
ସବୁ ଘରେ ରୋଷେଇ ହେଇଥିଲା?
ଘରେ ସବୁ।
ଏ ରୋଷେଇ ସବୁ ବେଷ୍ଟ, ମାନେ ସବୁ ତ ଭଲ ହେଇଥିଲା। ମାନେ ମିଟୁନା କହିବା କଥା ଗୋଟେ ହୋଟେଲରୁ ଆଣିଛନ୍ତି କି ଆଉ?
ମୁଁ ଭାବିଲି, ମୁଁ ଆକୁ ମୁଁ କହିଲି ଗୋଟେ
କିନ୍ତୁ ସବୁ ଆଇଟମ୍ ଗୁଡ଼ା ଏତେ ବଢିଆ ହେଇଥିଲା। ବହୁତ ବଢିଆ ହେଇଥିଲା।
ନା, ନା, ଘରେ।
ହୋଟେଲରୁ ମୁଁ ମନେ ମନେ ଭାବିଲି, ଆଙ୍କୁ କହୁଥିଲି ଘରେ ସବୁ ନିଜେ ହାତକୁ ମାନିବାକୁ ପଡିବ।
ବହୁତ ବଢିଆ ରୋଷେଇଟା ହେଇଛି କିନ୍ତୁ ସବୁ ଆଇଟମ୍ ଭଲ ହେଇଥିଲା।
ସବୁ ବଢିଆ ହେଇଛି।
ଶାଗ ବି ଭଲ ହେଇଥିଲା, ଦହି ବାଇଗଣ, ସବୁ ଜିନିଷ ବହୁତ। ଆଜ୍ଞା, ହଁ, ଆଉ କିଛି ସର୍ଭିସ କାହିଁ କଲେନି?
ଆସନ୍ତୁ।
ମୁଁ ବି କରିଛି, ସେ ବି କରିବ, ଆଉ ଘରେ କେମିତି ଚାଲିବ?
ଘରେ କେମିତି ଚାଲିବ? ଦୁଇ ଜଣ ସର୍ଭିସ କଲ।
ଆଉ ସେ ଭଲ।
ନାଇଁ,
ହାଉସ ୱାଇଫ ଭଲ। ହଁ, ଠିକ ଅଛି।
ଭଲ ଯେ ଗୋଟେ ଏତେ କଷ୍ଟ କରି ପଢିଥିଲେ।
କେବଳ ଫାଇନାନ୍ସିଆଲ ଯାହା ହବା ସାଉଣ୍ଡ, ଆଉ ସବୁ ନେଗେଟିଭ ଜିନିଷ ଅଛି ତାର। ଚାକିରି କଲେ ଆଉ ସବୁ ନେଗେଟିଭ, ମଦର ନେଗେଟିଭ, ଛୁଆ ନେଗେଟିଭ।
ହଁ, ସବୁ ନେଗେଟିଭ ଜଣେ ଘର।
ଏଇଟା ସତ କଥା। ଯେମିତି ଆମେ ମାନେ ଆମେ ଦି ଜଣ ଯେମିତି, ଆମ ପିଲା ଯେମିତି ଅବହେଳିତ।
ସେମିତି।
ନିଶ୍ଚିତ, ଆଉ କଣ କରିବା?
ଆର୍ଟିଷ୍ଟ ଆପଣଙ୍କର ତ
ଆମର ଉପାୟ ନାହିଁ, ଆମେ ହଷ୍ଟେଲରେ ଛାଡ଼ିଛୁ, ଆଉ କଣ କରିବା ଆଜ୍ଞା?
ଆମ ପୁଅ ଅବହେଳିତ ନା ବର୍ତ୍ତମାନ।
ନିହାତି।
ହଷ୍ଟେଲରେ ରହୁଛି।
ଛୁଟି ହେଲେ ଅନ୍ୟମାନଙ୍କ ପାଖରେ।
ଆପଣ
ଏ ବର୍ତ୍ତମାନ ଦୁର୍ଗା ପୂଜା ଛୁଟି ହେଇଛି, ପୁଅ ଘରେ, ଆମେ ଏଠି। 8-9 ଦିନ ଛୁଟି ହବ, ଘରେ ସେଠି।
ଭାଇଙ୍କର ବହୁତ ବଢିଆ ଘର।
ଆଉ ନାଇଁ, ଘର ଅଛି, ସେଥିରେ କ'ଣ ଅଛି?
ମାନେ
ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ଆଉ ଏଇସା 8-9 ଦିନ ଛୁଟି, ସିଏ ଘରେ ସାଡେ।
ଏବେ ଯାଇକି ମୋ ଭଉଣୀ ପାଖରେ, ଭଣଜା ପାଖରେ ଅଛନ୍ତି, ମାନେ ପୁଅ ଅଛି।
କହୁଛି ମାମା ଆସିବ ନା? ମୁଁ କହିଲି ନା।
ଏତେ ଦୂରରୁ କେମିତି କ'ଣ ଯିବା ଆମେ ଯାଇକି ଆଉ?
ସେମିତି ଆଉ କଣ, ଆମେ ଯଦି ଆପଣ ଚାକିରି କରିଥାନ୍ତେ ସେମିତି ହେଇଥାନ୍ତା ଆଉ।
ଛୁଟି ନାହିଁ।
କିଛି କଥା ଆଉ କ'ଣ କରିବା?
ବୋଉ ସାନ ବୋଉ। ବୋଉ ସାନ
ଏ ବୋଉ ସାନ ବୋଉ, ଇଏ ହଉଛନ୍ତି ସାରଙ୍କ ସାନ ବୋଉ।
ସାନ ବୋଉ।
ହଁ।
ହଁ।
ଇଏ ତ ବୋଉ। ଦି ଯା ପୁରା ଦେଖାଯାଉଛନ୍ତି ଦି ଭଉଣୀ ଭଳିଆ।
ହେଁ?
ଦି ଭଉଣୀ କି ସତରେ ନା ନାଇଁ?
ହଁ, ଦି ଭଉଣୀ।
ନାଇଁ, କୁହ ଟିକେ। ହେଁ?
ସେ ବଡ ଭଉଣୀ, ସାନ ଭଉଣୀ।
ପୁରା ହାଇଟ୍ ସେମ୍ ଅଛି, ଫିଗର। ଏତିକି ପରିବାର ସବୁ।
ପରିବାର ଏତିକି ଆଉ, ଛୋଟ ପରିବାର ଆଉ କ'ଣ, ଦୁଇଟି ତ ଝିଅ ଆଉ।
କଟକରେ ଯା ଦିଅର।
ହଁ, କଟକରେ ଦିଅର ଅଛନ୍ତି, ସେ କହୁଥିଲେ, ସାର୍ କହୁଥିଲେ।
ଆସ ତଳକୁ ଯିବା, ତଳକୁ ଯିବା।
ତଳକୁ ଯିବା।
ଆମେ ବର୍ତ୍ତମାନ ଉପର ଘରେ ଅଛୁ, ତଳକୁ ଯିବା।
ଚାଲ। ତ ମାନେ ତଳେ କେତେଟା ରୁମ୍ କି?
ତଳେ ତିନିଟା ରୁମ୍।
ତଳେ ତିନିଟା ରୁମ୍। ତଳେ ଉପରେ ଟିକେ କମ୍ ଅଛି, ତଳେ ତିନିଟା ହେଇଛି ଆଉ।
ଉପରେ ହେଇନି, କରିନାହାନ୍ତି ଆଉ।
ହଁ।
ହେଁ?
ଫାଷ୍ଟ ଦିଟା ରୁମ୍ ଥିଲା, ତାପରେ ଏଇ ରୁମ୍ ବାଗା ହେଇଥିଲା।
ବସ ବସ।
ହଁ, ନାଇଁ, ଏପଟେ ଟିକେ ବୁଲିଦେବା। ଆମର ଆଜି ଲାଷ୍ଟ ନାଇଟ୍।
ଆମର ଆଜି ଲାଷ୍ଟ ନାଇଟ୍ ମଙ୍ଗଳପୁର।
ସଜରା ଫଜରା ହବ।
କାଲି ଯିବା ରାଜକନିକା।
ଏପଟେ କିଚେନଟା।
ଏଟା ରୋଷେଇ ଘର। ହଁ, ସେଠି ପାଖରେ ରୋଷେଇ ଘର।
ଏଇଟା ଠାକୁର ଘର।
ହଁ।
ରୁମ୍ ଆଉ। ଆପଣମାନେ ତ ଭାଇଙ୍କ ଘର ଦେଖିଲେ, ତାଙ୍କ ପରିବାରକୁ ଦେଖିଲେ। ବର୍ତ୍ତମାନ ଆମେ ଏଇଠି ଆଜିର ବ୍ଲଗ ଶେଷ କରିବା। ଏବେ ଆମେ ରୁମ୍କୁ ଫେରିଯିବୁ। ଆଜି ଆମର ଲାଷ୍ଟ ନାଇଟ୍।
ଦଶହରା ନିମନ୍ତ୍ରଣ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଆସିଥିବା ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଚିର କୃତଜ୍ଞ। ଆପଣ ଆସିଲେ, ବୁଲିକି ଗଲେ। ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ ଆଉ ଆପଣଙ୍କର ଭବିଷ୍ୟତ ଜୀବନ ଆହୁରି ଉଜ୍ଜଳମୟ ହଉ। ଜୟ ଜଗନ୍ନାଥ।
ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁଦିନ ଏମିତି ବି ଘଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସବୁଦିନ ଏମିତି ହସ ଖୁସିରେ ରୁହନ୍ତୁ। ତେଣୁ ରହୁଛି। ଆଜିର ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।